ପାରାଦୀପ କୁଜଙ୍ଗ ଅଞ୍ଚଳରେ ଅଭାବନୀୟ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଖାତା ଦେଖାଇବା ବାହାନାରେ ଛାତ୍ରୀ ଜଣଙ୍କୁ ବିଦ୍ୟାଳୟର ଅଫିସ ରୁମ୍କୁ ଡାକି ଅସଦାଚରଣ କରିବା ସହିତ ପାଖ ଅଙ୍ଗନବାଡ଼ି ଘରକୁ ଯିବା ପାଇଁ ବାଧ୍ୟ କରିଥିଲେ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଛାତ୍ରୀ ଜଣଙ୍କ ସହିତ ଅନେକ ଥର ଏଭଳି ଅସଦାଚରଣ କରିବା ସହିତ କାହାକୁ ଏ ବିଷୟରେ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ସମସ୍ତ ବିଷୟ ଘରେ ଜଣାଇବା ପରେ ପରିବାର ଏବଂ ଗ୍ରାମବାସୀ ଶିକ୍ଷକଙ୍କୁ ପ୍ରଥମେ ବିଦ୍ୟାଳୟର ଏକ ଶ୍ରେଣୀଗୃହରେ ଅଟକ ରଖିଥିଲେ। କୁଜଙ୍ଗ ଥାନାରେ ଏତଲା ଦିଆଯିବା ବେଳେ ପୋଲିସ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଏଇଭଳି ଶିକ୍ଷକମାନଙ୍କ ପାଇଁ ସାରା ଓଡ଼ିଶାର ଶିକ୍ଷକ ସମାଜ ମାନେ ନଷ୍ଟ ହେଉଛି। ତାଙ୍କର ଆଚରଣ ବିଧି ଠିକ୍ଠାକ୍ ରହୁନାହିଁ। ମୁଁ ଅଧିକାର ସୁରକ୍ଷା ଅଧିକାରୀଙ୍କୁ ଖାଲି ଏତିକି ଅନୁରୋଧ କରିବି, ସେମାନଙ୍କୁ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ ଯେଉଁ ପୀଡ଼ିତା ତାକୁ ନ୍ୟାୟ ବି ମିଳୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଗୁରୁ ଶିଷ୍ୟା ସମ୍ପର୍କରେ ପୁଣି ଥରେ କଳଙ୍କ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ମୁଁ ପ୍ରଥମରୁ କଥା, କାରଣ ଜଣେ ଶିକ୍ଷକ ଏଭଳି ଯୋଉ ଛାତ୍ରୀଙ୍କ ପ୍ରତି ଯୋଉ ଅସଦାଚରଣ କରିଛନ୍ତି, ନିହାତି ଗୋଟେ ନିନ୍ଦାର କଥା। କାରଣ ଏଇ ଯୋଉ କୁଜଙ୍ଗ ଥାନା ଅନ୍ତର୍ଗତ ଯୋଉ କାଠକୋଟ ପଞ୍ଚାୟତ ଅଛି, ସେଠିକାର ଯୋଉ ବାଣେଶ୍ୱର ରତ୍ନମାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ଯୋଉ ଛାତ୍ରୀ ପଢୁଥିଲେ, ତାଙ୍କୁ ଖାତା ଦେଖେଇବା ବାହାନାରେ ଯୋଉ ଶିକ୍ଷକ ଜଣକ ତାକୁ ଅଫିସକୁ ଡକେଇଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିଲେ। ତେବେ ଯାହା ଆମେ ପରିବାର ଠାରୁ ଯାହା ସୂଚନା ପାଇଥିଲୁ ଯେ ପୂର୍ବରୁ ମଧ୍ୟ ଏମିତି ସେ ଅନେକ ଥର ଏଇ ଛାତ୍ରୀଙ୍କ ସହିତ ଅସଦାଚରଣ କରିଥିଲେ, ଯାହାଫଳରେ କାଲି ଶେଷରେ ସେ ବାଧ୍ୟ ହେଇକରି ପରିବାର ଘରେ ଜଣାଇଥିଲେ। ତାପରେ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇକରି ସେ ଶିକ୍ଷକକୁ ପ୍ରଥମେ ବିଦ୍ୟାଳୟର ଗୃହରେ ତାଲା ପକେଇ ବନ୍ଦ କରି ରଖିଥିଲେ। ତାପରେ ପୋଲିସ ଯାଇ ତାଙ୍କୁ ଗିରଫ କରିଛି ଏବଂ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଏହି ଘଟଣାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପ୍ରକୃତରେ ସେମାନେ କ'ଣ ଏହି ଘଟଣା ପାଇଁ ଦାବି କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ଅନେକ ଥର ଏଇଭଳି ଭାବରେ ସେ ଛାତ୍ରୀ ଜଣକୁ ଅସଦାଚରଣ କରି ଆସିଥିଲେ, ତେବେ ଛାତ୍ରୀ ଜଣ ଭୟରେ କିଛି କହିପାରୁନଥିଲେ। ତେବେ ଶେଷରେ ବାଧ୍ୟ ହେଇକରି ଯେତେବେଳେ କାଲି ଘରେ କହିଛନ୍ତି ଏବଂ ଉତ୍ତ୍ୟକ୍ତ ହେଇକରି ଗ୍ରାମବାସୀ ମାନେ ଏକଜୁଟ ହେଇକି ରହିଛନ୍ତି ଯେ ଏଭଳି ଯେ କାଣ୍ଡ ଘଟେଇଛନ୍ତି, ଯୋଉ ଶିକ୍ଷକ ଯୋଉ ଭରସାରେ ଏମାନେ ପଠଉଛନ୍ତି ସ୍କୁଲକୁ ପାଠ ପଢିବା ପାଇଁ, ଯୋଉ ଅଭିଭାବକ ମାନେ ପଠଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଦାବି ରଖିଛନ୍ତି ଯେ ଇଏ ଯୋଉ ଦଣ୍ଡ ଯିଏ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ମିଳୁ ବୋଲି ସେମାନେ।
ନିହାତି ଭାବରେ ଜ୍ଞାନେଞ୍ଜୟ, ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ ଏବଂ ଯେତେବେଳେ ଗୁରୁ ଶିଷ୍ୟା ସମ୍ପର୍କରେ ଗୋଟେ କଳଙ୍କ ଲାଗୁଛି, ଏ ଦିଗରେ ନିହାତି ଭାବରେ ନଜର ରହିବ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।